ଆଜି ଆମେ ଯିବା ଜଣେ ଭାଇଙ୍କୁ ହେଲ୍ପ କରିବା ପାଇଁ, ଯିଏକି ମାତ୍ର 50 ଟଙ୍କାରେ ଆପଣଙ୍କୁ ଚିକେନ ପତ୍ରପୋଡ଼ା, ମାଛ ପତ୍ରପୋଡ଼ା, ଚିଙ୍ଗୁଡ଼ି ପତ୍ରପୋଡ଼ା, ତା ସାଙ୍ଗରେ ଛତୁ ପତ୍ରପୋଡ଼ା ବି ଦେଉଛନ୍ତି ମାତ୍ର 50 ଟଙ୍କାରେ। ଆଉ ସେ ଭାଇ ବହୁତ କଷ୍ଟ କରୁଛନ୍ତି, ଦିନବେଳା ଚାକିରି କରୁଛନ୍ତି, ସନ୍ଧ୍ୟାବେଳେ ତାଙ୍କର ଷ୍ଟଲ୍ ଚଲାଉଛନ୍ତି, ବହୁତ ପରିଶ୍ରମ କରୁଛନ୍ତି। ଆଉ ସେ ଏତେ ପରିଶ୍ରମ କରିକି ବି ମାତ୍ର 50 ଟଙ୍କାରେ ଆପଣ କେତେ ପ୍ରକାର ଭେରାଇଟି ଦେଖାଉ ଦେଉଛନ୍ତି, ମାଛ, ଚିଙ୍ଗୁଡ଼ି, ଚିକେନ, ତା ସାଙ୍ଗରେ ଛତୁ। ତବେ ଚାଲନ୍ତୁ ଯିବା, ଭାଇଙ୍କ ପରିଶ୍ରମ ବିଷୟ ଜାଣିବା ଆଉ ତାଙ୍କର ପତ୍ରପୋଡ଼ା ଆଇଟମ୍ ଖାଇ ଟେଷ୍ଟ କରିବା, କେମିତି ଟେଷ୍ଟ ଅଛି ଆପଣଙ୍କୁ ନିହାତି ଜଣାଇବା।
ପତ୍ରପୋଡ଼ା ଦେଖିବାକୁ ଗଲେ ଆମର ରେଷ୍ଟୁରାଣ୍ଟ ବଗେରା ଯେଉଁଠି ବି ଆପଣ ଦେଖିବେ, ହୋଟେଲ ବଗେରା, ପ୍ରାଇସ୍ ଅପ୍ ଟୁ 150, 200 ଏମିତି ରୁହେ। ତ ଗୋଟେ କମ୍ ପ୍ରାଇସ୍ର ଗୋଟେ ପ୍ରୟାସ, ଆଉ ଛୋଟ କମ୍ ପ୍ରାଇସ୍ରେ ଆଉ କେମିତି ଲୋକମାନେ ସନ୍ତୁଷ୍ଟ ହେଇକି ଖାଇପାରିବେ, ଟେଷ୍ଟ ଭଲ ରହିବ, କ୍ୱାଣ୍ଟିଟି ଭଲ ରହିବ, ସେଇ ହିସାବରେ ତେଣୁକରି ସବୁ 50 କରିଦେଇଛି।
50 ଟଙ୍କା ସବୁ?
ସବୁ 50 ଟଙ୍କା। ଚିକେନ ରହୁଛି, ଚିଙ୍ଗୁଡ଼ି ରହୁଛି, ମାଛ ରହୁଛି, ଛତୁ ରହୁଛି, ସବୁ 50 ଟଙ୍କା ଅଛି।
କେତେ କ'ଣ ପରିଶ୍ରମ କରିବାକୁ ପଡୁଛି?
ପରିଶ୍ରମ ସକାଳୁ ତାକୁ ମ୍ୟାରିନେସନ୍ କରିକି ରଖିକି, ପତ୍ର ବାନ୍ଧିକି ରଖିବାକୁ ପଡ଼ୁଛି। ଦେନ୍ ତାପରେ ଆଣିକି ଇଭିନିଂରେ ଏଇଠି ତାପରେ ତାକୁ କରିକି ଦିଆଯାଉଛି।
ନାଇଁ?
ପ୍ରୋସେସ୍ ପୁରା ସକାଳୁ ତ ଇଭିନିଂ ଯାଏଁ ହେଇଯାଉଛି। ସକାଳୁ ମାନେ ଏମିତିରେ କହିବାକୁ ଗଲେ ଯାଇକି ଜିନିଷପତ୍ର ଆଣିକି ତାକୁ ବନେଇକି ପୁଣି କରିକି ଇଭିନିଂ ବେଳକୁ ପୁରା ଦିନ ଯାକ ହିଁ ପଳଉଛି। ଷ୍ଟଡି ବି ନା, ଜବ୍ ବି ଅଛି, କିନ୍ତୁ ସାଇଡ଼୍ରେ ଭାଇ ବି ଅଛନ୍ତି, ସମସ୍ତେ ସହଯୋଗରେ।
ଜବ୍ ଛାଡ଼ିକି ଆପଣ ବିଜନେସରେ?
ସମସ୍ତେ ମୋ ଫ୍ୟାମିଲି ହିଁ ବେଶୀ ଟାଇମ୍ ଦେଉଛନ୍ତି ଏଥିପାଇଁ। ସେମାନେ ହିଁ, ତାଙ୍କ ପାଇଁ ହିଁ ଏଇଟା ହେଇପାରୁଛି। ଫ୍ୟାମିଲି ବେଶୀ ଅଧିକା ଟାଇମ୍ ଦେଉଛନ୍ତି, ମୁଁ ତ ରହୁନି।
ସେଇ ଦେଖନ୍ତୁ, ଭାଇ ଅଛନ୍ତି, ବଡ଼।
ଭାଇ ଅଛନ୍ତି, ଆଉ ବି ଘରେ ବି ରହୁଛି, ମନାମନି ପାଇଁ ବି ଅଛନ୍ତି, ଘରେ ବି ଭାଇମାନେ ଅଛନ୍ତି, ସେମାନେ ସମସ୍ତେ ସହଯୋଗ କରି ବନାଉଛନ୍ତି ଜିନିଷଟା। ଆଉ ଖାଲି ଆମେ ଇଭିନିଂରେ ଦୁଇ ଭାଇ ଆସିକି ଏଠି ଯାହା ଆମେ ଷ୍ଟଲ୍ରେ ଯାହା କରୁଛୁ, କିନ୍ତୁ ବ୍ୟାକଗ୍ରାଉଣ୍ଡରେ ଯାହା ସେମାନେ ବନାଉଛନ୍ତି, ସେମାନେ ଆକ୍ଚୁଆଲି ପରିଶ୍ରମ କରୁଛନ୍ତି।
ଆପଣ ଆସିକି ଷ୍ଟଲ୍ ଯାହା କରୁଛନ୍ତି?
ଘରେ ସେମାନେ ଜିନିଷଟା ମେକିଂ 60 ପୁଡ଼ିଆ, 70, 80 ପ୍ୟାକେଟ୍ ବାନ୍ଧିଲା ବେଳକୁ ସେଇଟା ଯେଉଁ କଷ୍ଟଟା। ଚିଙ୍ଗୁଡ଼ି 5 ପିସ୍ ରହୁଛି, ବଡ଼ ବଡ଼ ମୋଟା ସାଇଜ୍ ଟିକେ ରହିବ 5 ପିସ୍। ଚିକେନ୍ ବି 5 ପିସ୍ ରହୁଛି, କରି ପିସ୍ ରହିବ, କଣ୍ଟା ସ୍ପେଶିଆଲ ପିସ୍ ରହୁଛି, ଯେଉଁଟାକି ବୋନଲେସ୍ ବଗେରା ଆମର ରହୁନି, ଆମର ସ୍ପେଶିଆଲ ପିସ୍ ରହୁଛି, ଯେଉଁଟାକି ବେକ କରାଟ କଲଜା ତ ପଡ଼ୁନି। ଚିକେନର ସ୍ପେଶିଆଲ କଣ୍ଟା, ଲେଗ୍ ପିସ୍, ସେସବୁ ପିସ୍ ସବୁ ରହୁଛି ଏ ସାଇଜ୍। ଆଉ ଛତୁରେ ବି ପାଳ ଛତୁ ରହୁଛି, ବଟମ୍ ବି ରଖା ହଉନି, ପାଳ ଛତୁ ଟେଷ୍ଟ ଲାଗିବା ପାଇଁ। ହଁ, ତାକୁ ସୋରିଷ ବଟା ଦେଇ କରାହଉଛି।
ରେଡି ପୁରା। ଛତୁରେ ଆଜି ନଥିଲା ଶୁକ୍ରବାର ବୋଲି।
ଆଜ୍ଞା, ଛତୁଟା ଆଜି ନଥିଲା ଶୁକ୍ରବାର, ଛତୁଟା ଭେଜରେ ଆସେ।
ପାଇଁ ଗୋଟେ ଇନ୍ସପିରେସନ୍ ଭାଇ ଆମର, ମାନେ ଚାକିରି କରିକି ବି ପାର୍ଟ ଟାଇମ୍ କରିପାରୁଛନ୍ତି, ମାନେ ଯେଉଁମାନେ ଆପଣ
ପାର୍ଟ ଟାଇମ୍ ହେଇପାରୁଛି ଫ୍ୟାମିଲି ସହଯୋଗ ପାଇଁ, ନହେଲେ ଏକୁଟିଆ।
ଫ୍ୟାମିଲିର ସହଯୋଗ ନହେଲେ ଆପଣ ଆଗକୁ କେବେ ବଢ଼ିପାରିବେ?
ଆଜ୍ଞା, ଫ୍ୟାମିଲି ପାଇଁ।
ଫ୍ୟାମିଲି ହେଲା ଫାଷ୍ଟ ପ୍ରାୟୋରିଟି।
ଲୋକ କୁହନ୍ତି କି ଜବ୍ କଲେ ବିଜନେସ୍ କରିହେବନି, ବିଜନେସ୍ କଲେ ଜବ୍ କରିହେବନି, କିନ୍ତୁ ମେନ୍ କଥା ହେଲା ଚେଷ୍ଟା ଥିଲେ, ମାନେ ମନ ଭିତରେ ଆପଣ ଯଦି ଇଚ୍ଛା ଥିବ, ଚେଷ୍ଟା ଥିବ, କରିବାର ଦୃଢ଼ ସଂକଳ୍ପ ଥିବ, ସବୁ ଆପଣ କରିପାରିବେ।
ସବୁରି ମୂଳ ହେଲା ପରିଶ୍ରମ।
ପରିଶ୍ରମ।
ପରିଶ୍ରମ, ନିଷ୍ଠା।
ଯେତେ ଆପଣ ବାସ୍।
ସେଇ ଦୁଇଟା ଦରକାର।
ଯଦି ଆପଣ ମନେ ରଖିବେ ନାହିଁ ମୁଁ କରିବି ମାନେ କରିବି, ତ ଆରାମସେ ହେଇପାରିବ।
ସେମିତି ଆପଣ ଆଗକୁ ବଢ଼ି ଚାଲନ୍ତୁ।
ଆଜ୍ଞା।
ସମାଜ ପାଇଁ ଉଦାହରଣ ସୃଷ୍ଟି କରନ୍ତୁ।
ଆଜ୍ଞା।
ଆଉ ଯାହା ସାହାଯ୍ୟ ଦରକାର ଆମକୁ କହିବେ, ଆମେ ଅଛୁ ଆପଣଙ୍କ ସାଙ୍ଗରେ।
ଆଜ୍ଞା। କିନ୍ତୁ ଏତିକି ଆଉ ଗୋଟେ କଥା କହିବାକୁ ଚାହୁଁଛି, ମୁଁ ଟାଇମ୍ ଦେଉଛି 6ଟାରୁ ରାତି 10ଟା ଯାଏଁ, କିନ୍ତୁ ମାନେ ଲୋକ ଏତେ ମାତ୍ରା ଭଲ ପାଇ ଦେଇକି ଆସୁଛନ୍ତି, ଅଧଘଣ୍ଟା ଘଣ୍ଟା ଭିତରେ ହିଁ ମାଲ ସରିଯାଉଛି।
ଆଜି ତ ମୁଁ ଠିଆ ହେଇଛି ଷ୍ଟାର୍ଟିଂରୁ।
ଆପଣ ଆଜ୍ଞା, ଆପଣ ଟୋଟାଲ ଅଧଘଣ୍ଟା ଭିତରେ ଦେଖିଲେ ସବୁ ସରିଗଲା।
6ଟାରେ start ହେଲା,
ସବୁଠୁ ଅଧିକା ପ୍ୟାକେଟ୍ ଆସିଥିଲା, ସବୁ ଜଲ୍ଦି ସରିଗଲା ଅଧଘଣ୍ଟା ଭିତରେ। ତେଣୁକରି ଲୋକ ବି ଆସନ୍ତି, କହୁଛନ୍ତି ଭାଇ ଆମେ ଆସୁଛୁ ଏତେ ଦୂରରୁ, ସରିଯାଉଛି ମାଲ, ରଖୁନାହାନ୍ତି।
ଅନୁରୋଧ କରାହବ 7ଟା ଭିତରେ ଆସନ୍ତୁ।
ହଁ, 7ଟା ଭିତରେ ଆସନ୍ତୁ, କାହିଁକି ନା ଟାଇମ୍ ତ ରହୁଛି 10ଟା ଯାଏଁ, କିନ୍ତୁ ଜଲ୍ଦି ସରିଯାଉଛି ଆଜ୍ଞା। ଯିଏ ବି ହଁ, ସୁପ୍ ପିଇପାରିବେ।
ତାପରେ ସୁପ୍ ପିଇ ପାରିବେ ଆଉ।
ଆଉ କି ଯଦି ନମ୍ବର ବି ଅଛି, ନମ୍ବରରେ ଅର୍ଡର ଦେଇଦେଲେ ବି ହବ, ରଖିଦେବୁ ଆଗୁଆ।
ଆଚ୍ଛା, ନମ୍ବର ବି ଆପଣଙ୍କ
ନମ୍ବର ବି ରହୁଛି। ହଁ, ନମ୍ବର ଆପଣ ମେନସନ୍ କରିଦିଅନ୍ତୁ, ଅର୍ଡର ବି ଦେଇଦେଲେ ମୁଁ ଆଗୁଆ ରଖିଦେବି ସେମାନେ।
ସେଇ ହିସାବରେ ଆଗରୁ ସକାଳେ ବି ଯଦି ଫୋନ୍ କରି ସେଇ ହିସାବରେ ତାଙ୍କ ପାଇଁ ଏକ୍ସଟ୍ରା ନେଇ ଆସିବେ, ନାଇଁ କି?
ସକାଳେ ଫୋନ୍ କରି କହିଦେଲେ ଅର୍ଡର ହଁ।
ଯାଅ ଭାଇ, thank you ଭାଇ।
ଏଇଟା ମଟନ୍ ସୁପ୍।
ଆଚ୍ଛା, ଏଇଟା ହେଲା ଆମର ଭାଇଙ୍କର ମଟନ୍ ସୁପ୍, ଏଇଟା 25 ଟଙ୍କା ପଡ଼ୁଛି। ଦେଖନ୍ତୁ, କଲର୍ ଫଲର୍ କିଛି ନାହିଁ ସୁପ୍ରେ, ପୁରା ନର୍ମାଲ୍ ସୁପ୍ ଅଛି। ଏଇଟା ହେଉଛି ଭାଇଙ୍କର ଚିକେନ୍ ସୁପ୍, ଏଇଟା 20 ଟଙ୍କା, ମଟନ୍ଟା 25 ଟଙ୍କା। ଏଇଟା ରହୁଛି ଭାଇଙ୍କର 20 ଟଙ୍କା ଭେଜ୍ ସୁପ୍ଟା। ଦେଖନ୍ତୁ ରେଡ଼ି। ମୁଁ ଏବେ ପାର୍ସଲ୍ ତିନିଟା ନେଇଯିବି, ଗୋଟେ ମାଛ, ଗୋଟେ ଚିକେନ୍ ଗୋଟେ, ଆଉ ଆମର ଚିଙ୍ଗୁଡ଼ି ଗୋଟେ। ଯଦି ପ୍ରବଳ ଭିଡ଼ ଅଛି, ଆପଣ ଦେଖିପାରୁଥିବେ। ମୁଁ ନେଇକି ଆରାମସେ ଗାଡ଼ିରେ ତାକୁ ଟ୍ରାଏ କରିବି, ସେଠି ଆପଣଙ୍କୁ ବଢ଼ିଆ ସେ ରିଭ୍ୟୁଟା ଦେବି। ଏବେ ନେଇଯିବା ପାର୍ସଲଟା, ଗାଡ଼ିରେ ବସି ରିଭ୍ୟୁଟା ଆପଣଙ୍କୁ ଦେବା। ତ ଯେମିତି ଆପଣଙ୍କୁ ମୁଁ କହିଥିଲି, ସେଠି ଏତେ ଭିଡ଼ ଥିଲା, ମୁଁ ଆଉ ଖାଇପାରିଲିନି, ସେଠି ଯାହା ତାଙ୍କ ରିଭ୍ୟୁ କରିପାରିଲିନି। ତ ମୁଁ ଘରକୁ ତିନିଟା ତାଙ୍କ ନେଇ ଆସିଛି, ମାନେ ଚିକେନ୍ ଆଣିଛି, ମାଛ ଆଣିଛି ଆଉ ଚିଙ୍ଗୁଡ଼ି ଆଣିଛି। ଦେଖନ୍ତୁ, ଇଏ ହେଉଛି ଆମର ମାଛଟା, ଦେଖନ୍ତୁ ପୋଡ଼ିକି ପୁରା ଛିଡ଼ି ଯାଇଛି ହେଲା। ଦେଖନ୍ତୁ, ଇଏ ହେଉଛି ଆମର ମାଛଟା, ଦେଖୁଛନ୍ତି ତ, ପୁରା ଗୋଟେ ଫୁଲ୍ ମାଛଟା ଦେଇଛନ୍ତି। ଏଇଟା ପୁରା ବେସର ବୋଧେ ହେଇଛି କି ମସଲା ଦିଆହେଇଛି? ନା, ଏଇଟା ମସଲା ଦିଆହେଇଛି, ବେସର ନାହିଁ। ଏଇଟା ଅଦା ରସୁଣ ପେଷ୍ଟ ଦିଆହେଇଛି ଆଉ ଟମାଟୋ ଫମାଟୋ ପକେଇକି ପୁରା କରିଛନ୍ତି। ଦେଖନ୍ତୁ, ଟମାଟୋ ଆଉ ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା ପକେଇକି ତାକୁ ପୁରା ବାଗେଇକି ଘରୁ ବନେଇକି ତାକୁ ସବୁ ଆଣୁଛନ୍ତି। ତାପରେ ଏଇଠି ଖାଲି ପତ୍ରରେ ବାନ୍ଧିକି ଏତେ ଘରୁ ନେଇ ଆସୁଛନ୍ତି, ଶାଳ ପତ୍ରରେ। ତ ଖାଲି ତାୱାରେ ପୋଡ଼ି ଦେଉଛନ୍ତି। ଏଇଟା ଡାଇରେକ୍ଟ ପତ୍ରପୋଡ଼ା କୁହାଯିବନି, ଏଟାକୁ ତାୱା ପତ୍ରପୋଡ଼ା କୁହାଯିବ। ମାଛଟାକୁ ଡାଇରେକ୍ଟ ପତ୍ରପୋଡ଼ା କୁହାଯିବନି ଆଉ, କାହିଁକିନା ପତ୍ରପୋଡ଼ା ମାନେ ଆପଣ ଡାଇରେକ୍ଟ କଞ୍ଚାଟାକୁ ପତ୍ରରେ ପୋଡ଼ିବେ, କିନ୍ତୁ ଏଇଟା କଞ୍ଚାଟାକୁ ପୋଡ଼ୁନାହାନ୍ତି, ସେ ପୁରା ଘରୁ ମ୍ୟାରିନେଟ୍ କରିକି ବନେଇକି ପୁରା ତାକୁ ପତ୍ରରେ ବାନ୍ଧିକି ଆଣୁଛନ୍ତି। ଓକେ, ଦେଖନ୍ତୁ ଚିଙ୍ଗୁଡ଼ି ପତ୍ରପୋଡ଼ା। ଚିଙ୍ଗୁଡ଼ିଟା ବୋଧେ ବେସର ଦିଆହେଇଛି ନା ମସଲା ଦିଆହେଇଛି? ଚିଙ୍ଗୁଡ଼ିଟା ବି ମସଲା ଦିଆହେଇଛି, ପିଆଜ, ଅଦା ରସୁଣ ପେଷ୍ଟ ଆଉ ଗୋଟେ ପେଷ୍ଟ ବୋଧେ ମସଲା ଦିଆହେଇଛି ମୋତେ ଲାଗୁଛି। ଆଉ ରହିଲା ଆମର ଟମାଟୋ ହେଲା। ଚିଙ୍ଗୁଡ଼ି ପାଖାପାଖି 7 ପିସ୍ ପାଖାପାଖି, 6-7 ପିସ୍ ଚିଙ୍ଗୁଡ଼ି ଅଛି। ଇଏ ବି 50 ଟଙ୍କା। ପତ୍ରରେ ପୋଡ଼ି ଦେଉଛନ୍ତି ଖାଲି କ'ଣ ପତ୍ର ସ୍ମୋକି ଫ୍ଲେଭର୍ ଆସିବା ପାଇଁ, ସ୍ମୋକ୍ ଯେଉଁ ଇଏଟା। ଚିକେନ୍ ପାଖାପାଖି 5 ପିସ୍ ଅଛି। ଇଏ ବି ସେଇ ମାନେ ମସଲା। ମୁଁ ଭାବୁଥିଲି ବୋଧେ ସୋରିଷ ବେସର ହେଇଥିବ, କିନ୍ତୁ ନାଇଁ, ସବୁ ମସଲାରେ ହେଇଛି, ମାନେ ଅଦା ରସୁଣ ପେଷ୍ଟରେ ହିଁ ହେଇଛି। କଣ୍ଟା ଆଉ ଯେମିତି ସେ କହୁଥିଲେ, ଭାଇ ଯେମିତି କହୁଥିଲେ, ଆପଣ ଦେଖି ଶୁଣିଥିବେ, କଣ୍ଟା ମାଂସ ପିସ୍ ପୁରା ସେ ମିଶେଇ କହୁଛନ୍ତି। ଆଉ ବେକ ପିସ୍ କି ଆପଣଙ୍କର ପଞ୍ଜରା ପିସ୍ କିଛି ନାହିଁ। ତ ଏବେ ଆମର ଲିନି ସେପଟେ ରହିଲେ, ଏପଟେ ରହିଲେ ଆମର ସୋରା। ଆପଣ ତାକୁ ଚିହ୍ନିଥିବେ ଆଗରୁ, ସେ ନୂଆ ପିଲା ନୂଆ ଆମର ହେଲା। ତ ଏବେ ଟ୍ରାଏ କର ଦୁଇ ଜଣ, କେମିତି କ'ଣ ଲାଗୁଛି କୁହ।
ଟିକେ ଲେମ୍ବୁ ଚିପୁଡ଼ି ଦେବା।
ସେ ଦେଇଛି ଲେମନ୍। ଆଉ ଫାଷ୍ଟ ଲିନି ଟ୍ରାଏ କରିବ।
ଟ୍ରାଏ କର।
ମୁଁ ଚିଙ୍ଗୁଡ଼ି ଟ୍ରାଏ।
ଚିଙ୍ଗୁଡ଼ି ଟ୍ରାଏ କର ଲିନି, ଚିଙ୍ଗୁଡ଼ି ଜିନିଷ କେମିତି କ'ଣ ଲାଗୁଛି?
ବଢ଼ିଆ ସଫ୍ଟ ଅଛି।
ମାନେ 50 ଟଙ୍କା ହିସାବରେ ଠିକ୍ ଠାକ୍ ଅଛି।
ମସଲା ବି ବହୁତ, ମାନେ କ୍ୱାଣ୍ଟିଟି ଭଲ ଦେଇଛନ୍ତି।
ଓକେ, ତ ଲିନିକି ଚିଙ୍ଗୁଡ଼ିଟା ଭଲ ଲାଗିଲା। ଚିଙ୍ଗୁଡ଼ି ତମ ଫେଭରେଟ୍ ବୋଧେ?
ମତେ ସି ଫୁଡ ବହୁତ ଭଲ ଲାଗେ।
ସେ ବହୁତ ସି ଫୁଡ ବହୁତ ଖାଏ ସେ।
ରେଡି। ତମେ ତାହେଲେ ଏବେ ଟିକେ ଟ୍ରାଏ କର।
ଚିକେନ।
ଚିକେନ।
ଛୋଟଟା।
ଗୋଟେ ପିସ୍ ନେଇ ଖାଇବ ଆଉ ହଁ, ସେମିତି ହଁ, ready।
Deep କର।
ଜୋରେ ଟିକେ କହିବ।
ପ୍ରାଇସ୍ ଅନୁସାରେ ଚିକେନ ବି ବହୁତ ଭଲ ଅଛି।
ତା ମାନେ ଚିକେନ ସଫ୍ଟ ବି ଅଛି ଆଉ ତା ମସଲାର ବି ଟେଷ୍ଟଟା ବି ବହୁତ ଭଲ ଅଛି। ଆଉ 50 ଟଙ୍କା କିନ୍ତୁ ଭଲ ଅଛି।
50 ଟଙ୍କା ବଢ଼ିଆ ଅଛି।
ଭଲ।
ସ୍ମୋକି ଫ୍ଲେଭର ଆସୁଛି?
ହଁ, ଟିକେ, ହଁ, ଟିକେ ଏମିତି ପୋଡ଼ା ପୋଡ଼ା ଟେଷ୍ଟ ଆସୁଛି।
ପୁରା ପିସ୍ଟା, ଯୋଉ ବଡ଼ ପିସ୍ଟା ପୁରା ଦେଇଥିଲେ, ଗୋଟା ପିସ୍ଟା ପୁରା, ଆଉ ପୁରା କଟ୍ ମାରିକି ତା ଭିତରେ ମସଲା ପୁରେଇ ଦେଇଥିଲେ।
ମାଛଟା ବି ଭଲ ଅଛି। ଆଉ ମ୍ୟାରିନେଟ୍ ଦୁଇଟାକର ଡିଫରେଣ୍ଟ ଅଛି ଟିକେ।
ଡିଫରେଣ୍ଟ।
ହଁ, ଆଉ ଟେଷ୍ଟ ବି ଟିକେ ଡିଫରେଣ୍ଟ ଅଛି, କିନ୍ତୁ ଭଲ ଅଛି ଟେଷ୍ଟ।
ମସଲା ସେମ୍ ଲାଗୁଛି ନା?
ନା, ମସଲା ସେମ୍ ଜମା ଲାଗୁନି।
ମସଲା ଡିଫରେଣ୍ଟ ଅଛି ନା? ତାହେଲେ ପ୍ରାଇସିଂ ହିସାବରେ ୱର୍ଥ ଇଟ୍।
ପ୍ରାଇସ୍ ହିସାବରେ ୱର୍ଥ ଇଟ୍ ଅଛି। ଗୋଟେ ଫୁଲ୍ ପିସ୍ ବି ଦେଇଛନ୍ତି।
Okay, ready. ତ ଲିନି ଆଉ ଆମର ସୋରା ଟିକେ ଟ୍ରାଏ କରିଦେଲେ, ତାଙ୍କୁ ଯାହା ଲାଗିଲା ସେ ଜେନ୍ୟୁନ୍। ମୁଁ ତାଙ୍କୁ କହିଥିଲି ତମେ ଜେନ୍ୟୁନ୍ ରିଭ୍ୟୁ ଦେବ। ଏବେ ତାଙ୍କ ଜେନ୍ୟୁନ୍ ରିଭ୍ୟୁକୁ ମୁଁ କାଉଣ୍ଟର କରିବି। ସେ ଆକ୍ଚୁଆଲ୍ ଜେନ୍ୟୁନ୍ ଦେଲେ କି ନାହିଁ ଜଣାପଡ଼ିଯିବ। ତ ମୁଁ ଏବେ ଖାଇଲା ପରେ ଜଣାପଡ଼ିବ। ତ ଆମେ ପୋଦିନା ଚଟଣି ସାଙ୍ଗରେ ଏବେ ଆମର ଯେଉଁ ରହିଲା ଚିଙ୍ଗୁଡ଼ି, ଚିଙ୍ଗୁଡ଼ିଟା ଟ୍ରାଏ କରିବା। ସ୍ମୋକି ଫ୍ଲେଭରଟା ଟିକେ କମ୍ ଆସୁଛି, କାହିଁକିନା ମୁଁ ଆଣିକି ଆସିଲା ଭିତରେ ଥଣ୍ଡା ହେଇଥିଲା। ଥଣ୍ଡା ହେଲା ପରେ ବି ଏତେ ଟେଷ୍ଟ ଅଛି, ମାନେ ପୁରା ମସ୍ତ ଅଛି। ମସଲାର ମ୍ୟାରିନେସନ୍, ମସଲା ଯେଉଁ ପକେଇଛନ୍ତି ନା, ପୁରା ପରଫେକ୍ଟ ବାଲାନ୍ସড ମସଲା ପକେଇଛନ୍ତି। ବେଶୀ ମସଲାଦାର ଲାଗୁନି। ଚିଙ୍ଗୁଡ଼ିର ଫ୍ଲେଭରଟା ପୁରା ପରଫେକ୍ଟଲି ଆସୁଛି। ଯାହା ମାନେ 50 ଟଙ୍କା ହିସାବରେ ଆକ୍ଚୁଆଲି ଭଲ ବନେଇଛନ୍ତି। ତ ଆସି ଆମ ଚିକେନକୁ ଯିବା। କେଉଁଥିରେ ବେଶୀ ମସଲା ବି ଜଣାପଡ଼ୁନି, କାହିଁକିନା ବହୁତ ଜାଗା ଦେଖିଥିବେ ଆପଣ, ପତ୍ରପୋଡ଼ା ତ ସନ୍ଧ୍ୟା ଟାଇମ୍ରେ କେଉଁଠି ମିଳୁନି ବୋଧେ, ବହୁତ କମ୍ ଜାଗାରେ ମିଳୁଛି। ଆଉ ଏଇ ପତ୍ରପୋଡ଼ା ଆପଣ ଯଦି ବଡ଼ ରେଷ୍ଟୁରାଣ୍ଟକୁ ଯିବେ, ଆଉ 2 ପିସ୍ ଏକ୍ସଟ୍ରା ଦେଇଦେବେ, ଆପଣଠୁ 150 200 ଟଙ୍କା ନେଇଯିବେ। ଏଇ ଯେଉଁ ଜିନିଷ ଦେଇଛନ୍ତି ସେ। ଇଏ ରହିଲା ଆମର ଚିକେନ୍। ପ୍ରପର୍ ମ୍ୟାରିନେସନ୍ ହେଇଛି। ମାନେ ଦେଖନ୍ତୁ, ପୁରା ମାଂସ ପିସ୍ଟା ମୁଁ ଖାଉଛି, ମାଂସ ପିସ୍ କ'ଣ କତାଳି ଲାଗେ, କିନ୍ତୁ ଇଏ ପୁରା ବଢ଼ିଆ ସେ ସିଝିଛି। ଦହି ପକେଇକି ତାକୁ ଟିକେ ବଢ଼ିଆ ସେ ମ୍ୟାରିନେସନ୍ ଯେଉଁ କରିଛନ୍ତି, ସେ ପୁରା ବଢ଼ିଆ ସେ, ମାନେ କ'ଣ କହିଲେ, ଯେଉଁ କତାଳିଆ ପିସ୍ଟା ଚୋବଉଥିବେ ଆପଣ, ଚୋବଉଥିବେ, ସେଟା ଯିବନି ସେ, କିନ୍ତୁ ସେ ପୁରା ବଢ଼ିଆ ସେ ଗୁଣ୍ଡ ହେଇଯାଉଛି। ନା, ଦୁଇ ଜଣ ଠିକ୍ ରିଭ୍ୟୁ ଦେଇଛନ୍ତି, ଭଲ ଅଛି ଜିନିଷ। ତାୱା ପତ୍ରପୋଡ଼ାକୁ କୁହାଯିବ, ଡାଇରେକ୍ଟ ପତ୍ରପୋଡ଼ା କୁହାଯିବନି। ତଥାପି ଫ୍ଲେଭର୍ ଅଛି। ମାନେ ଯେଉଁ ପତ୍ରରେ ପୋଡ଼ିଲେ କ'ଣ ହୁଏ ନା, ସ୍ମୋକି ଫ୍ଲେଭର୍ ଯେଉଁ ଆସେ, ସେଇଥିପାଇଁ ପତ୍ରରେ ପୋଡ଼ାଯାଏ। ଯେହେତୁ ଶାଳ ପତ୍ର, ତାର ଫ୍ଲେଭରଟା ଟିକେ ରହିବ ଯାହା ବି ହେଲେ। ଏ ହେଲା ମାଛଟା ଆମର। ମାଛଟା ଦେଖିବା କେମିତି କ'ଣ ଲାଗୁଛି। ପ୍ରପର୍ ମାନେ ମସଲା କ'ଣ ପୁରା ମାଛଟାକୁ କଟିଂ କରାହେଇଛି, ମସଲା ମରା ହେଇଛି, ତାକୁ ଫ୍ରାଏ କରାହେଇଛି। କଲା ପରେ ତା ପତ୍ର ଦେଇ ପୋଡ଼ିଛନ୍ତି। ସ୍ମୋକି ଫ୍ଲେଭର୍ ସବୁଥିରେ ରହୁଛି ଆଉ କ୍ୱାଲିଟି ଠିକ୍ ଅଛି ଜିନିଷର। ମାନେ 50 ଟଙ୍କା ହିସାବରେ କ୍ୱାଲିଟି ଅଛି। ଆପଣ ଆରାମସେ ଯାଇ ଟ୍ରାଏ କରିପାରିବେ। ଆଉ ସେ ଯେଉଁ ଭାଇ, ଦୁଇ ଭାଇ କରୁଛନ୍ତି, ତାଙ୍କ ବିଷୟରେ ବି ଆପଣଙ୍କୁ ଜଣେଇଲି। ମାନେ ସେ ଚାକିରି କରିଛନ୍ତି, ଇଭିନିଂରେ ଆସିକି ପୁଣି ଘର ଲୋକ, ତାଙ୍କ ମମି ଆଉ ତାଙ୍କ ବାପା ରେଡ଼ି କରୁଛନ୍ତି ଜିନିଷ। ସେମାନେ ଆସି ତାକୁ ଷ୍ଟଲ୍ରେ ବି ମାନେ ପୋଡ଼ା ପୋଡ଼ି କରିକି ଦେଉଛନ୍ତି। ତା ମାନିବାକୁ ପଡ଼ିବ, ଯାହା ହଉ ବଢ଼ିଆ ଜିନିଷଟା ବନଉଛନ୍ତି। ଆଉ ଆରାମସେ ଆପଣ ଯାଇକି ଟ୍ରାଏ କରିପାରିବେ। 50 ଟଙ୍କାରେ ପୁରା ୱର୍ଥ ଇଟ୍ ଅଛି। ଏଇଟା ହେଉଛି ଆମର ନୟାପଲ୍ଲୀ ବେହେରା ସାହି ଭିତରେ। ଏଇ ଦେଖନ୍ତୁ, ଚାରି ଛକି ଏଇଟା।
ତେରସାର ଚାରି ଛକି। ତାର ମେନ୍ ଆଡ୍ରେସ୍ ହେଉଛି ଏପଟେ ଦେଖନ୍ତୁ, ମେଡ୍ ପ୍ଲସ୍ ଅଛି ଗୋଟେ, ଦେଖିପାରୁଥିବେ। ତାପରେ ଫିଟନେସ୍ ଆରେନା ଜିମ୍ ଅଛି। ତ ମେଡ୍ ପ୍ଲସ୍, ଫିଟନେସ୍ ଆରେନା ଜିମ୍ ଆପଣ ଗୁଗୁଲରେ ସର୍ଚ୍ଚ କରିଦେବେ, ତାରି ପାଖରେ ପୁରା ହେଲା। ଏଇଠି ତାଙ୍କର ସପ୍ଟା। ଯଦି ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲୋକେସନ୍ ବି ପାଇଯିବେ, ମୋବାଇଲ୍ ନମ୍ବର ପାଇଯିବେ, ଆରାମସେ ଆପଣ ଫୋନ୍ କରି ପହଞ୍ଚି ପାରିବେ। ଯଦି ଆପଣ ଆସୁଛନ୍ତି, ଆଗରୁ ଫୋନ୍ କରି ବୁକିଂ କରିଦେବେ ବେଟର୍, ଆପଣଙ୍କୁ ଜିନିଷ ପାଇଯିବେ।